ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଅଧିକାଂଶ ଲୋକ ଭୂତ ଏବଂ ସାପକୁ ଡରିଥାନ୍ତି। ଭୂତ ଅଛି କି ନାହିଁ, ଏହି କଥାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜ୍ଞାନ ବି ଦେଇପାରିଲା ନାହିଁ। କିନ୍ତୁ ଯଦି ସାପ ବିଷୟରେ କହିବା, ତେବେ 99% ଲୋକ ସାପ କାମୁଡ଼ିବା ଦ୍ୱାରା ନୁହେଁ, ବରଂ ତାହାର ଡରରୁ ହାର୍ଟ ଆଟାକରେ ମରିଯାଆନ୍ତି। ସାପ ବହୁ ପ୍ରଜାତିର ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ସାପ ବିଷଧର ହୋଇନଥାଏ। କିନ୍ତୁ ଲୋକଙ୍କ ମନ ମଧ୍ୟରେ ଡର ହିଁ ସେମାନଙ୍କ ମୃତ୍ୟୁର କାରଣ ହୋଇଥାଏ। ଏକ ରିସର୍ଚ୍ଚ ଅନୁସାରେ ଆମ ଭାରତରେ କେବଳ 10ଟି ଏମିତି ସାପ ଅଛନ୍ତି, ଯିଏ ମନୁଷ୍ୟକୁ କାମୁଡ଼ିବା ଦ୍ୱାରା ମନୁଷ୍ୟର ସେହି କ୍ଷଣି ମୃତ୍ୟୁ ହୋଇଥାଏ। ଏହି 10ଟି କିସମରୁ କଳାନାଗ ଏବଂ କୋବ୍ରା ଭଳି ବିଷଧର ସାପର ପ୍ରଜାତି ସାମିଲ ଅଛି। ବାକି ଅନ୍ୟ ସାପଙ୍କର କାମୁଡ଼ିବା ଦ୍ୱାରା ରୋଗୀକୁ ଯଦି ଠିକ୍ ସମୟରେ ଚିକିତ୍ସା ଦିଆଯାଏ, ତେବେ ସାପ କାମୁଡ଼ିଥିବା ଲୋକ ସହଜରେ ବଞ୍ଚିଯିବ। ସାପ ବର୍ଷା ଋତୁରେ ସବୁଠୁ ଅଧିକ ଦେଖାଯାଆନ୍ତି ଏବଂ ମହାଶିବରାତ୍ରି ପରେ ନିଜ ବିଳକୁ ଫେରିଯାଆନ୍ତି। ବର୍ଷା ଋତୁରେ ଘରେ ସାପ ପଶିବାର ମୁଖ୍ୟ କାରଣ ହେଲା ସେମାନଙ୍କ ବିଳରେ ପାଣି ଭରିବା। ଯେବେ ସାପର ବିଳରେ ପାଣି ଭରିଯାଏ, ତେବେ ସାପ ବାହାରେ ଦେଖିବାକୁ ମିଳିଥାଏ, ଯେଉଁ କାରଣରୁ ସାପ ମଣିଷ ପାଇଁ ବିପଦପୂର୍ଣ୍ଣ ହୋଇଯାଏ। ସାପ କାମୁଡ଼ିବା ଦ୍ୱାରା ଯଦି ସମୟରେ ଉପଚାର କରାନଯାଏ, ତେବେ ମନୁଷ୍ୟର ସୁନିଶ୍ଚିତ ମୃତ୍ୟୁ ହୋଇଥାଏ। ଭୋଜନର ସନ୍ଧାନରେ ସାପ କାହାରି ନା କାହାରି ଘରେ ପଶିଯାଏ। ବର୍ଷା ଋତୁରେ ବହୁ ପୋକଜୋକଙ୍କ ଘର ନଷ୍ଟ ହୋଇଯାଏ। ମନୁଷ୍ୟଙ୍କ ଘରେ ଜଳୁଥିବା ଆଲୋକରେ ଆକର୍ଷିତ ହୋଇ ସମସ୍ତ ପୋକଜୋକ ମନୁଷ୍ୟଙ୍କ ଘରେ ନିଜର ନିବାସ ସ୍ଥାନ ବନେଇ ନିଅନ୍ତି। ସାପଙ୍କୁ ପୋକଜୋକ ଏବଂ ଝିଟିପିଟି ଖାଇବା ବହୁତ ପସନ୍ଦ ଅଟେ। ଏମାନଙ୍କୁ ନିଜର ଆହାର ବନେଇବା ପାଇଁ ସାପ ମଧ୍ୟ ଘରକୁ ପ୍ରବେଶ କରିଥାଏ। ପ୍ରାୟତଃ ପ୍ରତ୍ୟେକ ପରିବାର ବର୍ଷା ଋତୁରେ ନିଜ ପିଲାଙ୍କ ସୁରକ୍ଷା ପାଇଁ କିଛି ନା କିଛି କରିଥାଏ। ଏମିତିରେ ଯଦି ଆପଣ ବି ନିଜ ଘରଠୁ ସାପକୁ ଦୂରେଇ ରଖିବା ପାଇଁ ଚାହାନ୍ତି, ତେବେ ଏହିସବୁ ଜିନିଷ ଆପଣଙ୍କ କାମରେ ଆସିପାରେ। ଏହାକୁ କାର୍ବନିକ ଏସିଡ୍ ଏବଂ ଫିନାଇଲ କୁହାଯାଏ। ଏହି ଏସିଡ୍କୁ ଘର ଚାରିପଟେ ଛିଞ୍ଚିବା ଦ୍ୱାରା ସାପ ଘରର ପାଖ ମାଡ଼ନ୍ତି ନାହିଁ। ଏହାଛଡ଼ା ସାପଙ୍କୁ ନିଜ ଘରୁ ଦୂରରେ ରଖିବା ପାଇଁ ଆପଣ ଏମୋନିଆ ଏସିଡ୍ରେ ଏକ କପଡ଼ା ଭିଜାଇ ରଖିପାରିବେ। ଏହି କପଡ଼ାକୁ ଆପଣ ସେହି ସ୍ଥାନରେ ରଖନ୍ତୁ, ଯେଉଁଠି ଆପଣ ଆଗରୁ ସାପ ଦେଖିଥିଲେ। ଏହି ଉପାୟ ଦ୍ୱାରା ନା କେବଳ ସାପ, ବରଂ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଆପଣଙ୍କ ଘରକୁ ପଶିବେ ନାହିଁ। ଏହାଛଡ଼ା କିରୋସିନ ତେଲ ମଧ୍ୟ ସାପଙ୍କୁ ଘରଠୁ ଦୂରରେ ରଖିଥାଏ। କିରୋସିନ ତେଲକୁ ଆପଣ କପଡ଼ାରେ ଭେଦାଇ ଘରର କୌଣସି କୋଣରେ ରଖିପାରିବେ ଅବା ଘର ଆଗରେ ଛିଞ୍ଚି ପାରିବେ। କିରୋସିନ ତେଲର ଗନ୍ଧରେ ସାପ ଘର ମଧ୍ୟକୁ ପ୍ରବେଶ କରିନଥାନ୍ତି ଏବଂ ଘରେ ଥିବା ସାପ ଘର ବାହାରକୁ ଚାଲିଯାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।